ମୋର ଇନ୍ଦୁରେଖା ପ୍ରାପ୍ତ ହେଲା ଯୌବନ ବୟସ। ରୂପ ଗୁଣ ଶୋଭା ପ୍ରକାଶାଇ ଯୋଗ୍ୟ ବର ପାତ୍ର ନ ପାଇବା ହେତୁ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛି ମୋ ଦୁହିତା। ସେଥିପାଇଁ ଚିନ୍ତାମୟ ଅହରହ ସର୍ବଦା ଦୁଃଖିତ।
ପିତା, ମୋ କୃତ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆଶୀର୍ବାଦ ମା ଇନ୍ଦୁରେଖା। କୁହ ଝିଅ, ତୋର ବିବାହ ବିଷୟରେ ସମ୍ପୂର୍ଣ୍ଣ ବୟସ ହୋଇଲା ମା ତୋର, କିନ୍ତୁ ଯୋଗ୍ୟ ବର ପାତ୍ର ଘଟୁଛି ଆଜି ପର୍ଯ୍ୟନ୍ତ।
ହଁ ପିତା।
କହ ମାଗୋ, ଭାବି ଚିନ୍ତି ତୋର ଇଚ୍ଛା ବଳେ କରିବୁ ମୁଁ କିସ?
ହେ ପିତା, ହେଲେ ଶୁଣିବ?
କୁହ ଝିଅ। ତାହେଲେ କୁହ ଝିଅ।
ଆଦେଶ ମାଗୁଛି ପିତା, ଦିଅ ଏଥର। ଆଦେଶ ମାଗୁଛି ପିତା, ଦିଅ ଏଥର। ଆଦେଶ ମାଗୁଛି ପିତା, ଦିଅ ଏଥର। ଯିବି ମୁଁ ଶିବ ମନ୍ଦିର, ଯିବି ମୁଁ ଶିବ ମନ୍ଦିର, ମାଗିବି ବର। ଆଦେଶ ମାଗୁଛି ପିତା, ଦିଅ ଏଥର। ଆଦେଶ ମାଗୁଛି ପିତା, ଦିଅ ଏଥର। ଦେବେ ନା? ହଁ ପିତା, ହଁ, ତାହେଲେ ଯିବି ପିତା। ଠିକ ଅଛି ପିତା। ପିତା, ଶୁଣୁଛ ନା?
ହଁ।
ସଖୀ ସହଚରୀ ସଭେ ଯିବି ମୁଁ ମନ୍ଦିର। ସଖୀ ସହଚରୀ ସଙ୍ଗେ ଯିବି ମୁଁ ମନ୍ଦିର। ପାର୍ବତୀ ପତିର ପତି କରିବି ଜଣାଣ, ମାଗିବି ଭୋଳା ଶଙ୍କର, ମାଗିବି ଭୋଳା ଶଙ୍କର, ଦେବେ ମୋହର। ଆଦେଶ ମାଗୁଛି ପିତା, ଦିଅ ଏଥର। ଆଦେଶ ମାଗୁଛି ପିତା, ଦିଅ ଏଥର। ପିତା, ଠିକ ଅଛି ପିତା, ହେଲେ ଯିବି ମୁଁ। ହଁ ପିତା। ପିତା।